ନମସ୍କାର, ସକାଳର ପାଞ୍ଚଟି ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ଓଟି ଲାଇଭ୍। ଓଡ଼ିଶା ଖବର। ରାଜ୍ୟର ପାଞ୍ଚଟି ସହରରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟର ଅନ୍ୟ ସହରଗୁଡ଼ିକରେ ରାତି ତାପମାତ୍ରା 15 ଡିଗ୍ରୀ ତଳେ ରହିଥିବାରୁ ଶୀତ ଅନୁଭୂତ ହେଉଛି। ଆସନ୍ତା 2 ଦିନ ପରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ବାଲେଶ୍ୱର, ଭଦ୍ରକ, ଯାଜପୁର, ପୁରୀ, କଟକ, କେନ୍ଦ୍ରାପଡ଼ା, କନ୍ଧମାଳ, ଜଗତସିଂହପୁର ଜିଲ୍ଲାର କିଛି ଅଞ୍ଚଳରେ କୁହୁଡ଼ି ପଡ଼ିପାରେ। ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କନ୍ଧମାଳ ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। Bureau report, OT live. ନୂଆଦିଲ୍ଲୀ ଖବର। ଜାତୀୟ ରାଜଧାନୀ ଦିଲ୍ଲୀର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ଲାଲକିଲ୍ଲାକୁ ଜାନୁଆରୀ 22ରୁ ଦିଲ୍ଲୀ ପୋଲିସ ସାଧାରଣ ଲୋକଙ୍କ ପରିଦର୍ଶନ ନିମନ୍ତେ ବନ୍ଦ ଘୋଷଣା କରିଛି। ଏହି କଟକଣା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟରେ ଲାଲକିଲ୍ଲା ବୁଲିଯିବାକୁ କାହାରିକୁ ଅନୁମତି ମିଳିବ ନାହିଁ। ଅଞ୍ଚଳ କଡ଼ା ସୁରକ୍ଷା ବଳରେ ରଖାଯିବ ବୋଲି ଦିଲ୍ଲୀ ପୋଲିସ ପକ୍ଷରୁ କୁହାଯାଇଛି। ଏଣୁ ଏହି ସମୟରେ କେହି ଲାଲକିଲ୍ଲା ବୁଲିବାକୁ ଚାହୁଁଥିଲେ ତାଙ୍କୁ ଅନୁମତି ମିଳିବ ନାହିଁ ବୋଲି କୁହାଯାଇଛି। ଦିଲ୍ଲୀ ଉତ୍ତର ଜିଲ୍ଲା ଡିସିପି ରାଜା ବାଣ୍ଠିଆ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଗଣତନ୍ତ୍ର ଦିବସ ସମାରୋହ ପାଳନ ନିମନ୍ତେ ସୁରକ୍ଷା ଦୃଷ୍ଟିରୁ ଲାଲକିଲ୍ଲାକୁ ସାଧାରଣ ଲୋକଙ୍କ ପରିଦର୍ଶନ ବାରଣ କରାଯାଉଛି। ଏହି କଟକଣା 22 ଜାନୁଆରୀ 2025ରୁ 31 ଜାନୁଆରୀ 2025 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟରେ ଲାଲକିଲ୍ଲା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ରଖାଯିବ। ଗଣତନ୍ତ୍ର ଦିବସ ପ୍ୟାରେଡ ଲାଲକିଲ୍ଲା ପହଞ୍ଚିବା ପରେ ସେଠାରୁ ଫେରିବ। ଗଣତନ୍ତ୍ର ଦିବସ ପ୍ୟାରେଡ ପାଇଁ ଲାଲକିଲ୍ଲାକୁ ସଂଯୋଗ କରୁଥିବା ମାର୍ଗ ସୁରକ୍ଷା ବଳଙ୍କ ଦାୟିତ୍ୱରେ ରହିବ। ମାର୍ଗର ଉତ୍ତର ପାର୍ଶ୍ୱରେ ଅର୍ଦ୍ଧସାମରିକ ବଳ ଓ ଦିଲ୍ଲୀ ପୋଲିସର ଯବାନ ମୁତୟନ ହେବେ ବୋଲି ଡିସିପି କହିଛନ୍ତି। ଗଣତନ୍ତ୍ର ଦିବସ ପ୍ୟାରେଡ କର୍ତ୍ତବ୍ୟ ପଥରେ ଅନୁଷ୍ଠିତ ହେବ। ଏହି ଅବସରରେ ରାଷ୍ଟ୍ରପତି ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିବେ। Bureau report, OT live. ନୂଆଦିଲ୍ଲୀ ଖବର। ବ୍ରିଟିଶମାନେ ଭାରତରେ ଶାସନ କରିବା ସମୟରେ ଆମ ଦେଶରୁ 64.82 ଟ୍ରିଲିୟନ ଡଲାର, ବର୍ତ୍ତମାନ ମୂଲ୍ୟରେ ଏହା ପ୍ରାୟ 55 କୋଟି 74 ଲକ୍ଷ 52 ହଜାର କୋଟି ଟଙ୍କା ସମ୍ପତ୍ତି ନେଇଯାଇଛନ୍ତି। 1765ରୁ 1900 ମସିହା ମଧ୍ୟରେ ଏହି ଅର୍ଥ ସେମାନେ ନେଇଥିବା ଅକ୍ସଫାମ୍ ଇଣ୍ଟରନ୍ୟାସନାଲ ଟ୍ୟାକ୍ସେସ୍ not makers ରିପୋର୍ଟରେ କୁହାଯାଇଛି। ଏଥିରୁ 33.8 ଟ୍ରିଲିୟନ ଡଲାର ବ୍ରିଟେନର 10% ଧନୀ ଲୋକମାନେ ନେଇଛନ୍ତି। ଡାଭୋସଠାରେ ବିଶ୍ୱ ଅର୍ଥନୈତିକ ଫୋରମ ବୈଠକରେ ପ୍ରକାଶିତ ରିପୋର୍ଟରେ ଏହା କୁହାଯାଇଛି। ଆର୍ଥିକ ବ୍ୟବସ୍ଥା ଏବଂ ଆର୍ଥିକ ବୈଷମ୍ୟ ଉପରେ ଉପନିବେଶବାଦର ପ୍ରଭାବ ସମ୍ପର୍କରେ ଏଥିରେ ଉଲ୍ଲେଖ ରହିଛି। କେବଳ 10% ଧନୀ ନୁହନ୍ତି, ଉପରକୁ ଉଠୁଥିବା ବ୍ରିଟେନର ବ୍ୟକ୍ତିମାନେ ମଧ୍ୟ ଏହି ସମ୍ପତ୍ତିର 32% ହାତେଇଛନ୍ତି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ 1750ରୁ 1900 ମସିହାରେ ମଧ୍ୟରେ ବିଶ୍ୱ ଶିଳ୍ପ ଉତ୍ପାଦନରେ ଭାରତର ଯୋଗଦାନ 25ରୁ 2 ଶତକଡ଼ାକୁ କମି ଯାଇଥିଲା। Bureau report, OT live. Dehradun, Uttarakhand Waqf board ଅଧୀନରେ ରହିଥିବା ମାଡ୍ରାସା ଗୁଡ଼ିକରେ ଆଗାମୀ ଶିକ୍ଷା ବର୍ଷରୁ ରାମାୟଣ ଏବଂ ସଂସ୍କୃତ ଶିକ୍ଷା ବିଷୟବସ୍ତୁକୁ ମାଡ୍ରାସା ପାଠ୍ୟକ୍ରମରେ ସାମିଲ କରାଯିବ। ଏଣିକି ମାଡ୍ରାସା ଗୁଡ଼ିକରେ ପିଲାମାନଙ୍କୁ ରାମାୟଣ ଏବଂ ସଂସ୍କୃତ ଶିକ୍ଷା ପ୍ରଦାନ କରାଯିବ। ଏଥିସହ ଶୃଙ୍ଖଳା ଏବଂ ଫିଟନେସ୍ ଲାଗି ଶାରୀରିକ ଶିକ୍ଷା ପ୍ରଶିକ୍ଷଣ ଭାବେ ପୂର୍ବତନ ସେନା କର୍ମଚାରୀଙ୍କୁ ନିଯୁକ୍ତି କରାଯିବାକୁ ନିଷ୍ପତ୍ତି ହୋଇଛି। ଶିକ୍ଷାର ଆଧୁନିକୀକରଣ, ଶିକ୍ଷାର ସୁଯୋଗ ପରିବ୍ୟାପ୍ତ କରିବା ଏବଂ ଜାତୀୟତା ଭାବ ବୃଦ୍ଧି କରିବା ଲକ୍ଷ୍ୟ ନେଇ ଏପରି ନିଷ୍ପତ୍ତି ନିଆଯାଇଛି। ଡେରାଡୁନ, ହରିଦ୍ୱାର, ନୈନିତାଲ ଏବଂ ଉଧମ ସିଂ ନଗର ଜିଲ୍ଲାରେ ଥିବା ଚାରିଟି ମାଡ୍ରାସାରେ ପ୍ରାରମ୍ଭିକ ଭାବେ ଏହି ନୂଆ ପାଠ୍ୟକ୍ରମକୁ ଲାଗୁ କରାଯିବ। ପରବର୍ତ୍ତୀ ସମୟରେ ଅବଶିଷ୍ଟ 113 ମାଡ୍ରାସାରେ ଆବଶ୍ୟକ ଶିକ୍ଷକ ନିଯୁକ୍ତି ପରେ ପାଠ୍ୟକ୍ରମ ଲାଗୁ ହେବ। ବର୍ଷ ଶେଷ ସୁଦ୍ଧା 8ରୁ 10 ମାଡ୍ରାସାରେ ଏହି ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ରାଜ୍ୟ ୱାକଫ ବୋର୍ଡର ଅଧ୍ୟକ୍ଷ ସଦାବ ସାମସ କହିଛନ୍ତି। ବର୍ତ୍ତମାନ ସମୟରେ ରାଜ୍ୟରେ 419 ମାଡ୍ରାସା ଥିବାବେଳେ ୱାକଫ ବୋର୍ଡ ଅଧୀନରେ 117 ମାଡ୍ରାସା ପରିଚାଳିତ ହେଉଛି। Bureau report, OT live. ବିଦେଶ ଖବର।
ତାଇପେରୁ ଗତକାଲି ରାତିରେ ଦକ୍ଷିଣ ତାଇୱାନରେ 6.4 ତୀବ୍ରତାର ଏକ ଭୂମିକମ୍ପ ଲୋକଙ୍କୁ ଥରାଇ ଦେଇଥିଲା। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ଅନୁଯାୟୀ ସ୍ଥାନୀୟ ସମୟ ରାତି ପ୍ରାୟ 12ଟା 17 ମିନିଟ୍ ସମୟରେ ଭୂକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ୟୁଜିଙ୍ଗ ଠାରୁ 12 କିଲୋମିଟର ଉତ୍ତରରେ ଅବସ୍ଥିତ ଥିଲା। ଏହି ଘଟଣାରେ 15 ଜଣ ସାମାନ୍ୟ ଆହତ ହୋଇଛନ୍ତି ଏବଂ ଉଦ୍ଧାରକାରୀମାନେ କ୍ଷୟକ୍ଷତି ଆକଳନ କରୁଛନ୍ତି। ତାଇୱାନର ଅଗ୍ନିଶମ ବିଭାଗ ଅନୁଯାୟୀ ଭୂମିକମ୍ପରେ 15 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥିରେ ତାଇୱାନ ସହରର ନାନକ୍ସି ଜିଲ୍ଲାରେ ଏକ ଘରର ଭଗ୍ନାବଶେଷରୁ ଉଦ୍ଧାର କରାଯାଇଥିବା ଜଣେ ଶିଶୁ ସମେତ ଛଅ ଜଣ ଲୋକ ଅନ୍ତର୍ଭୁକ୍ତ। ଭୂମିକମ୍ପ ଯୋଗୁଁ ଝୁଲେଇ ସେତୁ କ୍ଷତିଗ୍ରସ୍ତ ହୋଇଥିବାର ମଧ୍ୟ ରିପୋର୍ଟ ରହିଛି। Bureau report, OT live.